ନବୀନ ନିବାସକୁ ମାସିକ ଜଳ ଯୋଗାଣ ନିମନ୍ତେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଜଳକର। ଯେତେବେଳେ ସେ ଆପ୍ ଲଞ୍ଚ ହୋଇଛି, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ସଭା ମଞ୍ଚରେ ମଧ୍ୟ ଜଳସାଥୀ ଯେଉଁମାନେ ଅଛନ୍ତି ସେ ସଦସ୍ୟଙ୍କୁ ଦେଇଛନ୍ତି, ମମତା ରଥଙ୍କୁ ଦେଇଛନ୍ତି, ମାସିକ ପାଉଣା ଦେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଜଳସାଥୀ ଆପ୍ ଲଞ୍ଚ ହୋଇଛି, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ଏବଂ ମାସିକ ଜଳକର ଆଣିଲେ, କେମିତି ଥିଲା ପ୍ରୋସିଜିଓର, କେଉଁ ଆଧାରରେ ଆଣିଲେ?
ଆମର ଦିଆଯାଇଛି ଆମକୁ ଯେ କି ଗୋଟେ ମେସିନ୍ ଦିଆଯାଇଛି। ସେ ମେସିନ୍ରେ ଆମର ପ୍ରଥମେ ଜଳ ବିଲ୍ ଆଦାୟ କଲି ସାର୍ଙ୍କଠୁ। ପ୍ରଥମ ଜଳ ବିଲ୍ ଆମକୁ ସେଥିରେ ଶିଖାଯାଇଛି, ସବୁ ଟ୍ରେନିଂ ଦିଆଯାଇଛି। ସାର୍ଙ୍କର ଲଞ୍ଚ କଲି, ତାଙ୍କର କନଜ୍ୟୁମର ନମ୍ବର ଲଞ୍ଚ କଲା ପରେ ସାର୍ଙ୍କର କେତେ ଟଙ୍କା ପାଉଣା ପଳେଇ ଆସିଲା ଏବଂ ସାର୍ଙ୍କୁ ମୁଁ କହିଲି ୫୯୩ ଟଙ୍କା ଆପଣଙ୍କର ହେଇଛି। ସାର୍ ମୋତେ ୬୦୦ ଟଙ୍କା ପେଡ଼୍ କଲେ, ମୁଁ ସାର୍ଙ୍କୁ ୭ ଟଙ୍କା ରିଟର୍ଣ୍ଣ କଲି।
କେମିତି ଥିଲା ସେ ମାହୋଲ? ଆପଣ କେବେ ବିଶ୍ୱାସ କରିଥିଲେ ଆପଣ ଗୋଟେ ଜଳସାଥୀରେ ଜଏନ୍ କରିବେ, ସଭା ମଞ୍ଚକୁ ଯିବେ, ଜଳସାଥୀ ଆପ୍ ଲଞ୍ଚ ହେବ ଏବଂ ଆପଣ ଯାଇକି ମୁଖ୍ୟମନ୍ତ୍ରୀ ଠାରୁ ପାଉଣା ଆଦାୟ କରିବେ, ଗୋଟେ ବିଶ୍ୱାସ ହେଉଛି ଆପଣଙ୍କୁ?
ହଁ, ଯେତେ ପର୍ଯ୍ୟନ୍ତ ଆମର ନବୀନ ସାର୍ ଅଛନ୍ତି, ଆମର ସେ ପର୍ଯ୍ୟନ୍ତ ଆହୁରି ଆଗକୁ ବଢ଼ିବାର ହୋପ୍ ବି ଅଛି।
କେମିତି ହେଲା ମାହୋଲଟା ଆପଣ ଗଲେ?
ବହୁତ ଭଲ ଲାଗିଲା, ମାହୋଲ ବହୁତ ଭଲ ଲାଗିଲା। ଆମ ଜଳସାଥୀଙ୍କ ପାଇଁ ଏତେ ବଡ଼ ଗୋଟେ ଅର୍ଗାନାଇଜ୍ ମାନେ କାର୍ଯ୍ୟ ଗୋଟେ କରାଯାଉଛି, ବହୁତ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀ କିଛି କହିଲେ କି ଯେତେବେଳେ ଆପଣଙ୍କୁ ପାଉଣା ଦେଲେ ଏବଂ କ'ଣ କହିଲେ ଆପଣଙ୍କୁ?
ସାର୍ କହିଲେ ଯେ କି, ସାର୍ ହସିଲେ ଏବଂ thank you କହିଲେ, ତାପରେ ଆଉ ତ କିଛି କହିନାହାନ୍ତି।
କିନ୍ତୁ ଆପଣଙ୍କୁ କେତେଦିନ ଟ୍ରେନିଂ ନେଇଥିଲେ? ଆପଣ କେଉଁ ସ୍ୱୟଂସହାୟକ ଗୋଷ୍ଠୀରେ କାମ କରନ୍ତି? ଆପଣଙ୍କର ଏରିଆ ସବୁ କ'ଣ ପଡ଼ିଛି? କେମିତି ଆଦାୟ କରିବେ ଟଙ୍କା?
ମୋର ତ ଏରିଆ ସେଇ ନବୀନ ନିବାସ ଏରିଆ ପଡ଼ିବ, ୫୩ ନମ୍ବର ୱାର୍ଡ଼ର। ଯେହେତୁ ମୁଁ ମେମ୍ବର, ମୋର ୫୩ ନମ୍ବର ୱାର୍ଡ଼ ପଡ଼ିବ। ଆଉ କେଉଁ ଏରିଆ ତ ୫୩ ନମ୍ବର ୱାର୍ଡ଼ ପଡ଼ିବ ଆଉ।
ଆଚ୍ଛା, ଆପଣ କେତେଦିନ ଟ୍ରେନିଂ ନେଇଥିଲେ? ଯେତେବେଳେ ଆପଣମାନଙ୍କୁ ଅବଗତ କରାହେଉଥିଲା ଆପଣମାନେ ମେନ୍ ଷ୍ଟ୍ରିମ୍କି ଆସିବେ ଏବଂ ଜଳକର ଆଦାୟ କରିବେ, ଟ୍ରେନିଂ କେତେ ଦିନ ଥିଲା?
୬-୭ ଦିନ ଆମକୁ ଟ୍ରେନିଂ ଦିଆଯାଇଥିଲା। ଆମକୁ ଟ୍ରେନିଂରେ ଶିଖାହେଲା ଯେ କି ଜଳଟା ବିଶୁଦ୍ଧ ଆସୁଛି କି ନାହିଁ କେମିତି ଜାଣିବେ, ବ୍ୟାକ୍ଟେରିଆ ଟେଷ୍ଟ କେମିତି, କ୍ଲୋରିନ୍ ଟେଷ୍ଟ କେମିତି ହେବ, ଆମକୁ ସେସବୁ ବିଷୟରେ ଶିଖାହେଲା। ପ୍ଲସ୍ ଆମେ ଘର ଘର ଯାଇ କେମିତି ଲୋକଙ୍କ ସହିତ ମିଶିବୁ, ଲୋକଙ୍କ ଠାରୁ କେମିତି ବିଲ୍ ଆଦାୟ କରିବୁ, କେମିତି ବି ମାନେ ମେସିନ୍ ଚଲେଇବୁ, ଏସବୁ ବିଷୟରେ ଆମକୁ ଟ୍ରେନିଂ ଦିଆଗଲା।
ଆଜି ଯେତେବେଳେ ମେସିନ୍ ଚଲାଉଥିଲେ ଏବଂ ନିଜେ ଟଙ୍କା ଦେଉଥିଲେ ସଭା ମଞ୍ଚରେ ଏବଂ ତାରି ଭିତରେ ଏବଂ ଭାବ ବିନିମୟ ହେଉଥିଲା ଏବଂ ସମସ୍ତେ ଉତ୍ସାହିତ ହେଉଥିଲେ, କେବେ ବିଶ୍ୱାସ କରିଥିଲେ ଆପଣ ମଞ୍ଚକୁ ଯିବେ, ମୁଖ୍ୟମନ୍ତ୍ରୀ ଡାଇରେକ୍ଟ କ୍ୟାସ୍ କଲେକ୍ସନ୍ କରିବେ?
ନାଇଁ, ମୁଁ କେବେ ବିଶ୍ୱାସ କରିନଥିଲି। କିନ୍ତୁ ଯେହେତୁ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ୱାର୍ଡ଼ର ଲୋକ, ସେଥିପାଇଁ ହୋପ୍ ବି ଥିଲା।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ମମତା ମ୍ୟାଡ଼ାମଙ୍କର, ଯିଏକି କଲେକ୍ସନ୍ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚରେ ମଧ୍ୟ ସେ ମଧ୍ୟ ଜଳକର ଆଦାୟ କରିଛନ୍ତି। କିନ୍ତୁ ଆଗକୁ ଯେଉଁ କାର୍ଯ୍ୟକ୍ରମ କରାଯିବ ତା ମଧ୍ୟ ଠିକଣା ଢଙ୍ଗରେ ସେ ତୁଲାଇବେ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଣ୍ଡାଙ୍କ ସହ ସୁମନ୍ତ ସୁନ୍ଦରାୟ, ଡିଜିଟ୍ ଓଡ଼ିଆ।